ଟି-20 କ୍ରିକେଟର ଏହି ରେକର୍ଡ ଲିଷ୍ଟରେ ନାହାନ୍ତି ଗୋଟିଏ ବି ଭାରତୀୟ। ଏବେ ଯାଏଁ କେହି ଭାରତୀୟ କରିନାହାନ୍ତି ରେକର୍ଡ। ଟି-20 କ୍ରିକେଟରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଦବଦବା ଦେଖିବାକୁ ମିଳେ। ଟିମ୍ ଇଣ୍ଡିଆର ବ୍ୟାଟରମାନେ ଟି-20ରେ ଧୁଆନ୍ଧାର ପ୍ରଦର୍ଶନ କରୁଥିବା ବେଳେ ବୋଲରମାନେ କିନ୍ତୁ ଏଥିରେ ଟିକିଏ ପଛୁଆ ଅଛନ୍ତି। ଟି-20 କ୍ରିକେଟରେ ଏମିତି ଏକ ରେକର୍ଡ ଲିଷ୍ଟ ରହିଛି, ଯାହାର ଟପ୍ 10ରେ ଗୋଟିଏ ବି ଭାରତୀୟ କ୍ରିକେଟରଙ୍କ ନାଁ ନାହିଁ। ଆଜ୍ଞା ହଁ, ଜଣେ ବି ଭାରତୀୟ ଖେଳାଳି ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଏବେ ଯାଏଁ 100ଟି ୱିକେଟ୍ ନେଇପାରିନାହାନ୍ତି। ସବୁଠୁ ଅଧିକ ଟି-20 ୱିକେଟ୍ ନେଇଥିବା ରେକର୍ଡ ରହିଛି ନ୍ୟୁଜିଲାଣ୍ଡର ଟିମ୍ ସାଉଦିଙ୍କ ନାଁରେ। ନ୍ୟୁଜିଲାଣ୍ଡର ଏହି ଦ୍ରୁତ ବୋଲର ଏବେ ଯାଏଁ 118ଟି ଟି-20 ମ୍ୟାଚ୍ ଖେଳି ମୋଟ 151ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ନ୍ୟୁଜିଲାଣ୍ଡ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 150 ୱିକେଟ୍ ଛୁଇଁଥିଲେ ଟିମ୍ ସାଉଦି। ସେହିପରି ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି ବାଂଲାଦେଶୀ କ୍ରିକେଟର ସକିବ ଅଲ ହାସନଙ୍କ ନାଁ। ସକିବ ମୋଟ 140ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ଲିଷ୍ଟର ତୃତୀୟ ସ୍ଥାନରେ 130 ୱିକେଟ୍ ସହ ରସିଦ ଖାନ ରହିଛନ୍ତି। ତାଙ୍କ ପରକୁ ନ୍ୟୁଜିଲାଣ୍ଡର ଆଇଏସ୍ ସୋଧି, ଶ୍ରୀଲଙ୍କାର ମାଲିଙ୍ଗା, ଇଂଲଣ୍ଡର ଏୟୁ ରସିଦ, ନ୍ୟୁଜିଲାଣ୍ଡର ସାଣ୍ଟନର, ବାଂଲାଦେଶର ମୁସ୍ତାଫିଜୁର ରେହମାନ, ପାକିସ୍ତାନର ସଦବ ଖାନ ଏବଂ ଆୟାରଲାଣ୍ଡର ଏମ୍ଆର୍ ଆଦାୟାର ଯଥାକ୍ରମେ ପଞ୍ଚମରୁ ଦଶମ ସ୍ଥାନରେ ରହିଛନ୍ତି। ତେବେ ଭାରତୀୟ ବୋଲରଙ୍କ କଥା କହିଲେ ୟୁଜବେନ୍ଦ୍ର ଚହଲ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି। ଲେଗ୍ ସ୍ପିନର ଚହଲ ତାଙ୍କ କ୍ୟାରିୟରରେ ମୋଟ 80ଟି ଟି-20 ମ୍ୟାଚ୍ ଖେଳି 96ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ଦୁନିଆର ସବୁଠୁ ସଫଳ ବୋଲରଙ୍କ ଲିଷ୍ଟରେ ୟୁଜବେନ୍ଦ୍ର ଚହଲଙ୍କ ନାଁ 14ତମ ସ୍ଥାନରେ ରହିଛି। ୟୁଜବେନ୍ଦ୍ର ଚହଲ ଏବେ ଟିମ୍ରୁ ବାହାରେ ରହିଛନ୍ତି। ଯଦି ତାଙ୍କୁ ଆଗକୁ ଟିମ୍ରେ ସୁଯୋଗ ମିଳେ, ତେବେ ସେ ହୁଏତ ପ୍ରଥମ ଭାରତୀୟ ବୋଲର ଭାବେ ଟି-20 କ୍ରିକେଟରେ 100ଟି ୱିକେଟ୍ ନିଜ ନାଁରେ କରିପାରିବେ। ଅନ୍ୟପଟେ ଟି-20 କ୍ରିକେଟରେ ଭୁବନେଶ୍ୱର କୁମାରଙ୍କ ନାଁରେ 90ଟି ୱିକେଟ୍ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।